Jagannath, welcome back to my mini vlog. ଆଜିର ପାଗ ବହୁତ ହି ସୁହାନା ହେଇଥିଲା।
ବାହାରି ପଡୁଛୁ ବ୍ରେକଫାଷ୍ଟ ଖାଇବା ପାଇଁ, କାରଣ ଆକୁ ଇଚ୍ଛା ହଉଛି ଆଜି ଡୋସା ଖାଇବାକୁ ଆଉ ପୁରୀ ଖାଇବାକୁ। ଆଉ ଇଏ ହେଲେ ଆମର ସେଜୁ ଭାଇ, ଦି ଜଣ ହେଲେ ମୋର ଚଙ୍ଗୁ ପଙ୍ଗୁ।
ଏତେ ସୁହାନା ମୌସମରେ ଜମା ବି ଘରେ ରହିକି କିଛି ଖାଇବାକୁ ଇଚ୍ଛା ନଥିଲା, ତ ଆମେ ପଳେଇ ଆସିଲୁ ବାହାରେ ଖାଇବା ପାଇଁକି। ଆଣ୍ଡ ଚଙ୍ଗୁ ତ ଆମର ଛୋଟ ପିଲା, ତ ଫାର୍ଷ୍ଟ ତା ଇଚ୍ଛା ପୁରା କରିବା କଥା। ତ ଫାର୍ଷ୍ଟ ଆମେ ପଳେଇ ଆସିଲୁ ଡୋସା ଖାଇବା ପାଇଁ।
ନିଅନ୍ତୁ ମହାରାନୀ ଜି।
ଆମର ଡୋସା ଆସିଗଲା। ଆମେ ଦୁଇଟା ଡୋସା ଅର୍ଡ଼ର କରିଥିଲୁ। ଡୋସା ଆସିଲା ପରେ ଆମେ ଦୁଇ ଜଣ ଫୁଲ୍ କନସେନ୍ଟ୍ରେଟ୍ କରିକି ଡୋସା ଖାଉଥିଲୁ। ଆଣ୍ଡ ମଙ୍ଗୁ ସେଇଠି ଇନ୍ତଜାର କରୁଥିଲା କେବେ ଆମର ଡୋସା ଖାଇବା ସରିବ, ତାପରେ ଯାଇକି ସେ ପୁରୀ ଖାଇବ। ଡୋସା ଖାଇକି ଚଙ୍ଗୁ ପୁରା ଖୁସ୍। ଖୁସ୍ ହେଲା ପରେ ଆମେ ଗଲୁ ପୁରୀ ଖାଇବା ପାଇଁ, because Mangu ସେତେବେଳୁ ଭୋକିଲା ଠିଆ ହେଇଥିଲା। ମଙ୍ଗୁ ପାଇଁକି ମୁଁ ଧରିକି ପଳେଇ ଆସିଲି ପୁରୀ ଆଉ ଆଳୁଚପ ଗରମା ଗରମ। ଆଉ ଗରମା ଗରମ ପୁରୀ ଆଉ ଆଳୁଚପ ଖାଇକି ମଙ୍ଗୁ ବି ଖୁସ୍, ଆମେ ବି ତାଠାରୁ ଟିକେ ଟେଷ୍ଟ କରିଦେଲୁ। ଖାଇଲା ପରେ ଦୌଡ଼ି ଦୌଡ଼ିକି ଆମେ ଗଲୁ କିଛି ଥଣ୍ଡା ଥଣ୍ଡା ପିଇବା ପାଇଁକି, because ଚଙ୍ଗୁକୁ ଇଚ୍ଛା ହେଉଥିଲା କିଛି ରିଫ୍ରେଶିଂ ପିଇବା ପାଇଁ। ତ ସୁଗର କେନ୍ ଜୁସ୍ ମିଳୁଥିଲା, ଏକଦମ ୟମି, ଲଜେଦାର ଆଉ ମଜେଦାର। ଏଇଠି ଚଙ୍ଗୁ ଅନଉଛି ସିଧା କ୍ୟାମେରାକୁ ପୋଜ୍ କରିବା ପାଇଁକି। ଏତିକି ପିଇକି ତାର ମନ ଆହୁରି ପୁରିଲାନି, ସେ ଯାଇକି ଟିକେ କୋଲ୍ଡ ଡ୍ରିଙ୍କ ପିଇଲା। ଆଣ୍ଡ ଦେନ୍ ତାଳ ସିଜନ୍, ତ ମୋତେ ଇଚ୍ଛା ହେଲା ତାଳ ଖାଇବା ପାଇଁକି। ସବୁଠୁ କଷ୍ଟ କାମ ହେଲା ସେ ତାଳକୁ ଛଡ଼େଇବା। ମୁଁ ଛଡ଼ଉଥିଲି ଆଣ୍ଡ ଚଙ୍ଗୁ ଏଇଠି କ୍ଲୁଲେସ୍ କି ଚାଲିଛି କ'ଣ। ମୁଁ ତାକୁ ବି କାମରେ ଲଗେଇଦେଲି କି ମୁଁ ଏକଲା ଛଡ଼େଇ ପାରିବିନି, ତୁ ବି ୟାକୁ ଛଡ଼ା। ଛଡ଼େଇକି ଦୁଇ ଜଣ ୟାକୁ ଖାଇଲୁ। ତ ଏଇଟା ଥିଲା ଆମର ଆଜିକାର ଦିନ। ସକାଳଟା ଏତେ ମସ୍ତ ଗଲା ଚଙ୍ଗୁ ମଙ୍ଗୁ ସାଙ୍ଗରେ। Thanks for watching.